ଗଜପତି ଜିଲ୍ଲା ଚମ୍ପା ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 12ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତ ଶ୍ରମିକ ଶ୍ରେଣୀର। ଶ୍ରମିକମାନେ ଆର୍ ଉଦୟଗିରିରୁ ଗଞ୍ଜାମ ଜିଲ୍ଲା ଡେଙ୍ଗାଓସ୍ତ ଗାଁକୁ ଫେରୁଥିଲେ। ସମସ୍ତ ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 4 ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଇଏ ବର୍ତ୍ତମାନ ବଡ଼ ଖବର ଯାହା ଆସିକି ପହଞ୍ଚୁଛି ଗଜପତି ଜିଲ୍ଲାରୁ। ଚମ୍ପା ଘାଟିରେ ଓଲଟିଛି ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 12ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତ ଶ୍ରମିକ ଶ୍ରେଣୀର। ଏମାନେ ସମସ୍ତେ ଆର୍ ଉଦୟଗିରିରୁ ଗଞ୍ଜାମ ଜିଲ୍ଲା ଡେଙ୍ଗାଓସ୍ତ ଗାଁକୁ ଫେରୁଥିଲେ ଏବଂ ଆର୍ ଉଦୟଗିରିର ମେଡିକାଲରେ ଏମାନଙ୍କୁ ସବୁ ଭର୍ତ୍ତି କରାଯାଇଛି, କିନ୍ତୁ 4 ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି, ଯାହା ବର୍ତ୍ତମାନ ଖବର ଆସୁଛି। ବାବୁଲା ସେଠୀ ଆମ ପ୍ରତିନିଧି ଏନିକି ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି। ବାବୁଲା, କ'ଣ ଅପଡେଟ୍? 4 ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି, ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ଇଏ ପିକଅପ୍ ଭ୍ୟାନ୍ ଓଲଟିବାର କାରଣ କ'ଣ?
ଘଟିଛି ଯାହାକି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଚମ୍ପା ଘାଟିରେ କିଛି ସମୟ ପୂର୍ବରୁ ଯେତେବେଳେ ଗଞ୍ଜାମ ଜିଲ୍ଲା ଡେଙ୍ଗାଓସ୍ତା ଅଞ୍ଚଳର କିଛି ଶ୍ରମିକ ଏବଂ ପୁରୁଣା ପାଣି ଅଞ୍ଚଳର କିଛି ଶ୍ରମିକଙ୍କୁ ନେଇ ପିକଅପ୍ ଭ୍ୟାନ୍ ଯାଇଥିଲା ଆର ଉଦୟଗିରିର ବେତାର ସିଂ ଗାଁକୁ, ଆର ଉଦୟଗିରିର ଲୁବୁର ସିଂ ଗାଁକୁ। ଲୁବୁର ସିଂ ଗାଁରେ ଗୋଟିଏ ଘର ଛାତ ପକେଇବା ପାଇଁ ସେମାନେ ଶ୍ରମିକ ଭାବରେ ଯାଇଥିଲେ। ଛାତ କାମ ସରିବା ପରେ ସନ୍ଧ୍ୟା ବେଳେ ଯେତେବେଳେ 7ଟା ପାଖାପାଖି 8ଟା ସମୟରେ ସେମାନେ ଫେରୁଥିଲେ, ଫେରିବା ବେଳେ ଚମ୍ପା ଘାଟି ରହିଛି, ଯାହାକି ଚମ୍ପା ଘାଟିର ପ୍ରଥମ ଟର୍ଣ୍ଣିଂ, ଯାହାକି ଯାହା ଜଣା ପଡୁଛି ଯେହେତୁ ପିକଅପ୍ ଭ୍ୟାନରେ 18ରୁ ଉର୍ଦ୍ଧ୍ୱ ଶ୍ରମିକ ଥିଲେ, ସେମାନେ ଫେରୁଥିଲେ ସେଇ ସମୟରେ ହୁଏତ ଡ୍ରାଇଭରଙ୍କ ଅସାବଧାନତା କାରଣ ଯୋଗୁଁ ସେମାନଙ୍କ ଘାଟିରୁ ପାଖାପାଖି 15 ଫୁଟ ତଳକୁ ଖସି ପଡିଥିଲା ପିକଅପ୍ ଭ୍ୟାନଟି। ଯେହେତୁ ସୌଭାଗ୍ୟବଶତଃ ଘାଟି ତଳେ ଗୋଟେ ଗଛ ଥିଲା, ଗଛକୁ ଲାଗିକି ପିକଅପ୍ ଭ୍ୟାନଟି ଲାଗି ଯାଇଥିଲା, ଯାହାଫଳରେ କି ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଶ୍ରମିକମାନେ। କିନ୍ତୁ ଯୋଉ 18 ଜଣ ଥିଲେ ସେମାନଙ୍କ ମଧ୍ୟରୁ 12 ଜଣ ଗୁରୁତର ଆହତ ହୋଇଥିଲେ। ଆହତ ହେବା ପରେ ତୁରନ୍ତ ଯେତେବେଳେ ଆର ଉଦୟଗିରି ଥାନା ପୋଲିସ ଘଟଣା ସମ୍ପର୍କରେ ଖବର ପାଇଲେ, ତୁରନ୍ତ ଆର ଉଦୟଗିରି ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ଆର ଉଦୟଗିରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଯେହେତୁ ଆହତ ବର୍ତ୍ତମାନ ଚିକିତ୍ସା ଚାଲିଛି ଆର ଉଦୟଗିରି ମେଡିକାଲରେ, ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଯେହେତୁ ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି, ସେମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହା ପୋଲିସ ଏବଂ ମେଡିକାଲ ସୂତ୍ରରୁ ଆମକୁ ସୂଚନା ମିଳିଛି। ନିଶ୍ଚିତ ଭାବରେ ଏହି ଘଟଣା ଯେହେତୁ ଶ୍ରମିକମାନେ କାମ କରି ଫେରିବା ବେଳେ ଚମ୍ପା ଘାଟି, ଯେହେତୁ ଚମ୍ପା ଘାଟି ବଡ ଘଟଣା ଘାଟି ରହିଛି, ଗଜପତି ଜିଲ୍ଲାର ଅନ୍ୟତମ ବଡ ଘାଟି ରହିଛି ଚମ୍ପା ଘାଟି। ନିଶ୍ଚିତ ଭାବରେ ଇତିଶ୍ରୀ କହିପାରିବା ଯେ ଗଛ ହିଁ ରକ୍ଷା କରିଦେଲା ଏକ ବଡ ଦୁର୍ଘଟଣାକୁ, କାରଣ ଯଦି ଗଛ ନଥାନ୍ତା ନିଶ୍ଚିତ ଭାବରେ 50ରୁ 60 ଫୁଟ ତଳକୁ ଖସି ପଡିଥାନ୍ତା ପିକଅପଟି, ଯାହାକି ନିଶ୍ଚିତ ଭାବରେ ଆହତଙ୍କ ସଂଖ୍ୟା ଗୁରୁତର ରହିଥାନ୍ତା, ତା ସହିତ ମୃତାହତ ମଧ୍ୟ ହେବାର ଅନେକ ସମ୍ଭାବନା ରହିଥିଲା। ଇତିଶ୍ରୀ।
ବିଲକୁଲ ବାବୁଲା, ଆପଣ ଯେମିତି କହୁଛନ୍ତି ଆଶ୍ୱସ୍ତିକର ଖବର ନିଶ୍ଚିତ ଭାବରେ, ଏବଂ 4 ଜଣ ଗୁରୁତରଙ୍କୁ ବର୍ତ୍ତମାନ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟମାନଙ୍କର ଅବସ୍ଥା ବର୍ତ୍ତମାନ ଆର୍ ଉଦୟଗିରି ଡାକ୍ତରଖାନାରେ ଯେଉଁମାନେ ଅଛନ୍ତି ତାଙ୍କ ଅବସ୍ଥା ସ୍ଥିର ଅଛି, ଯେମିତି ବାବୁଲା କହୁଥିଲେ ଆମକୁ। ଏବଂ ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼େଇ ଯାଇଛି ବୋଲି କୁହାଯାଇପାରିବ। ଇଏ ଗୋଟେ ଗଛରେ ଲାଖି ଯାଇଥିଲା, ତେଣୁକରି ଆହତ ହୋଇଛନ୍ତି ଏବଂ 4 ଜଣଙ୍କ ଅବସ୍ଥା ଟିକିଏ ଗୁରୁତର ରହିଛି। ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଆର୍ ଉଦୟଗିରିରୁ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ସମସ୍ତେ ଶ୍ରମିକ ଶ୍ରେଣୀର ଥିଲେ ଏବଂ ଏମାନେ ଜଣଙ୍କର କାମ କରିବାକୁ ଯାଇଥିଲେ, ଛାତ ପଡ଼ିବା କଥା ଯେଉଁଭଳିଆ କୁହାଯାଉଛି, ସମସ୍ତେ ଶ୍ରମିକ ଶ୍ରେଣୀର ଯେହେତୁ କାମ ସାରିକି ଫେରିଲା ବେଳକୁ ହିଁ ପିକଅପ୍ ଭ୍ୟାନ୍ ପାଖାପାଖି ଇଏ ଯେଉଁ ଘାଟି ଯଦି କୁହାଯାଇପାରିବ, ଯେଉଁଭଳି ଭାବରେ କହୁଥିଲେ ଘାଟି ରାସ୍ତାରେ ଇଏ ଚମ୍ପା ଘାଟିରେ ଓଲଟିଥିଲା ପିକଅପ୍ ଭ୍ୟାନ୍। କିନ୍ତୁ ଆଶ୍ୱସ୍ତିକର ଖବର, 12 ଜଣ ଆହତ ହେଇଛନ୍ତି, 18 ଜଣ ଏଠି ଥିଲେ।